ନାବାଳିକାକୁ ଅପହରଣ କରିବା ଅଭିଯୋଗରେ ଠାକୁରମୁଣ୍ଡା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ଯୁବକ ଜଣକ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଚେଇକୁଦର ମଧୁସୂଦନ ନାୟକ, ଯାହାଙ୍କ ବୟସ 22 ବର୍ଷ। ସୀମାନ୍ତ କେନ୍ଦୁଝର ଜିଲ୍ଲା ପାଟନା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ ସହିତ ମଧୁସୂଦନର ପ୍ରେମ ସମ୍ପର୍କ ଥିଲା। ଘଟଣାର ଗୋଟେ ଦିନ ପୂର୍ବରୁ ମଧୁସୂଦନ ନାବାଳିକାକୁ ଫୋନ୍ କରି ନିଜ ଗ୍ରାମକୁ ଡାକିଥିଲା। ନାବାଳିକା ଫୋନ୍ ପାଇଁ ଆସିବାରୁ ଯୁବକ ଜଣକ ତାଙ୍କୁ ଏକ ଅଜଣା ସ୍ଥାନରେ ଲୁଚାଇ ରଖିଥିଲା। ପରେ ମଧୁସୂଦନ ନାବାଳିକା ଧରିଥିବା 10,000 ଟଙ୍କାକୁ ତାଙ୍କଠାରୁ ମାଗି ନେଇ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିଲା। ନାବାଳିକାକୁ ଖୋଜୁଥିବା ପରିବାର ଲୋକେ ତାଙ୍କୁ ପାଇବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଏନେଇ ନାବାଳିକାର ପିତା ଠାକୁରମୁଣ୍ଡା ଥାନାରେ ଲିଖିତ ଭାବେ ଜଣାଇବା ପରେ ପୋଲିସ କେସ୍ ନମ୍ବର 110/21ରେ ମାମଲା ରୁଜୁ କରି ଉଭୟଙ୍କୁ ଡାକ୍ତରୀ ପରୀକ୍ଷା କରି ପୋଲିସ ମଧୁସୂଦନକୁ କୋର୍ଟ ଚାଲାଣ କରିଥିବାର ଠାକୁରମୁଣ୍ଡା ଥାନା ଆଇଆଇସି ତିଳୋତ୍ତମା ରାଉତ ମତ ପ୍ରକାଶ ରଖିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।